ସୁଖର ଖବର, ଦାଦାଙ୍କର ଯୋଉ ନିର୍ଦ୍ଦେଶ 3.5 କୋଟି ଦୀକ୍ଷାର କଥା, ଏବଂ ସେଇଥିପାଇଁ ଆମେ ରାଜନଗର ସତ୍ସଙ୍ଗ ବିହାରରେ 3 ଦିନ ଧରି ପ୍ରାୟ ଦୀକ୍ଷା ପ୍ରୋଗ୍ରାମ ଚାଲିଛି। ପ୍ରଥମ ଦିନ ପ୍ରାୟ 41 ଦୀକ୍ଷା ହେଇଥିଲା, ଦ୍ୱିତୀୟ ଦିନ ପ୍ରାୟ 70ଠୁ ଅଧିକା ଦୀକ୍ଷା ହେଇଛି ଏବଂ ଆଜି ପ୍ରାୟ 123 ଦୀକ୍ଷା ହେଇଛି। ତେଣୁ ଇଏ ଠାକୁରଙ୍କର ଆଶୀର୍ବାଦ। ତ ଆସନ୍ତାକାଲି ଯୋଉ ଉପଜନ କେନ୍ଦ୍ର ଭାଇମାନଙ୍କ ଦାୟିତ୍ୱ ଅଛି, ଯୋଉ ପଞ୍ଚାୟତର ଦାୟିତ୍ୱ ଅଛି, ସେମାନଙ୍କୁ ଅନୁରୋଧ ରଖିବି, ଲାଗି ପଡ଼ନ୍ତୁ ପ୍ରାଣ ଭରି, ଲାଗି ପଡ଼ନ୍ତୁ ଅଣ୍ଟା ଭିଡ଼ି, କାଲି ଯେମିତି ଶତାଧିକ ଦୀକ୍ଷା ହୁଏ ରାଜନଗର ସତ୍ସଙ୍ଗ ବିହାରରେ। ଶେଷରେ ଆଜି ଯେ ଆମ ସମସ୍ତଙ୍କର ମୁଖ୍ୟ ଆଲୋଚକ ଆଜି ସତ୍ସଙ୍ଗର ଆମର ଶ୍ରଦ୍ଧାର ସମ୍ମାନର ପଣ୍ଡିତ ରତ୍ନାକର ଦାସ ଭାଇ, ତାଙ୍କୁ ନିବେଦନ କରିବି ଆଜିର କିଛି କଥା ରଖିବେ। ଯୋଉ ବିଷୟବସ୍ତୁ ରଖାହେଇଛି ଆଜି, ଜଳସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ଏହି ସମ୍ପର୍କରେ ପରମପିତା ପରମ ଦୟାଲଙ୍କର କଥା ତୋଳି ଧରିବେ ଆମ ସମସ୍ତଙ୍କର ଶ୍ରଦ୍ଧାର ସମ୍ମାନର ରତ୍ନାକର ଭାଇ। ଜୟଗୁରୁ।
ଜୟଗୁରୁ ସୁନୀଲ ଭାଇ। ବନ୍ଦେ ଲୋକ ତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତି ସାରଣ ପ୍ରବୃଦଂ ଲୋକ ଜୀବନ ବନ୍ଦେ ପ୍ରଣୟ ପ୍ରମତ ଜାଗଦୀପନ ସତ୍ପୁରୁଷଂ ସତ୍ପୁରୁଷ। ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର, ପରମ ପୂଜନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆତୁଳ ଚରଣର ଶତକୋଟି ବାର ପ୍ରଣାମ। ଆଜିର ଏହି ସତ୍ସଙ୍ଗର ପରିଚାଳନା କରୁଥିବା ସମ୍ମାନୀୟ ସୁନାକର ଭାଇଙ୍କୁ ଅନ୍ତରର ଜୟଗୁରୁ ତଥା ସମ୍ମାନୀୟ ପରିତ୍ୟଗ ଦେବତା ଆମର ଉପସ୍ଥିତ ଅଛନ୍ତି ଭାଇ ତଥା କମଳ ଭାଇ ତଥା ସମ୍ମାନୀୟ କର୍ମୀ ସମସ୍ତେ, ଯିଏକି ଆମର ଗୁରୁଜନ ମଣ୍ଡଳୀ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୁଁ ମୋର ଅନ୍ତର ଯଥାଯୋଗ୍ୟ ସ୍ଥାନରେ ପ୍ରଣାମ, ଜୟଗୁରୁ ଏବଂ ଭଲ ଭାଷା। ଆଜି ବାରଦିଆରୁ ଆମର ଭାଇ ଯେ ସତ୍ସଙ୍ଗ ଦାନ କରିଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ, ପ୍ରଭୁ ପରମ ଦୟାଲ ତାଙ୍କର ଗୃହରୁ ରୋଗ ଦୁଃଖ ଶୋକ ଯନ୍ତ୍ରଣା ଦୂର କରିଦିଅନ୍ତୁ, ସେ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେଇ ଉଠନ୍ତୁ, ଠାକୁରଙ୍କର ଆଶୀର୍ବାଦ ଝରି ପଡୁ ତାଙ୍କ ଉପରେ, ତଥା ସେ ଠାକୁରଙ୍କୁ ଧରି ଏଇଭଳି ଭାବରେ ଜୀବନ ବ୍ୟାପୀ ତାଙ୍କର ଚାଲିବା ଅବ୍ୟାହତ ରଖନ୍ତୁ, ଏହା ହିଁ ଠାକୁରଙ୍କ ନିକଟରେ ପ୍ରାର୍ଥନା ରଖେ। ଆଜି ଆମେ ଏଇ ଯୋଉ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ରାଜନଗର ସତ୍ସଙ୍ଗ ବିହାର ତରଫରୁ ଆମେ ସତ୍ସଙ୍ଗକୁ ଉପଭୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ଠାକୁରଙ୍କର ଯେ ଉତ୍ସବ ପାଳନ ହବ, ମନ୍ଦିର ପ୍ରତିଷ୍ଠା ହେବ ଏବଂ ଦାଦାଙ୍କର ଆଗମନ ହବ, ଏଇ ଅପେକ୍ଷାରେ କର୍ମୀମାନେ ଯେ ସବୁ ଲାଗି ରହିଛନ୍ତି, ଯୋଉଭଳି ଭାବରେ ପ୍ରତ୍ୟେକ ଇଷ୍ଟପ୍ରାଣ ଗୁରୁ ଭାଇମାନଙ୍କର ପ୍ରଚେଷ୍ଟା ଜାରି ରହିଛି, ଠାକୁରଙ୍କ ପାଖରେ ପ୍ରାର୍ଥନା ରଖି ପ୍ରଭୁ ପରମ ଦୟାଲ ତାଙ୍କୁ ସମସ୍ତଙ୍କୁ ସେଇଭଳି ଅଫୁରନ୍ତ ବଳ ଦିଅନ୍ତୁ ଏବଂ ଅସୀମ ଶକ୍ତିର ଅଧିକାରୀ କରି ତୋଳନ୍ତୁ। ସମସ୍ତେ ଏଇଭଳି ଭାବରେ ଲାଗି ରୁହନ୍ତୁ। ଏବଂ ଯାହା ଭାଇ କହୁଥିଲେ ଯେ ଦୀକ୍ଷାର କଥା ଯାହା ଚାହିଁଛନ୍ତି ଠାକୁର, ତାହା ମଧ୍ୟ ଆହୁରି ଆଗକୁ ବଢି ଚାଲୁ ଏବଂ ଠାକୁରଙ୍କର ଇଚ୍ଛା ହିଁ ପରିପୂର୍ଣ୍ଣ ହଉ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ। ଆଜି ଆମେମାନେ ଯେ କି ସତ୍ସଙ୍ଗ ରଖିଥିଲେ ଅଫଲାଇନ ମାଧ୍ୟମରେ, ଆଜି ଅନଲାଇନରେ ଆମେ ସତ୍ସଙ୍ଗ କରୁଛନ୍ତି। କାହିଁ କିଏ କେଉଁଠୁ କେତେ ଦୂରରେ ଅଛନ୍ତି, ଯେଉଁ ସୁବକ୍ତା ମାନେ ଏବଂ ସୁଗାୟକ ଗାୟିକା ମାନେ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି, ଭଜନ କୀର୍ତ୍ତନ ଏବଂ ଯାଜନ ରଖୁଛନ୍ତି, ସେମାନଙ୍କୁ ଆମେ ହୁଏତ କୌଣସି ଦିନ ସାନ୍ନିଧ୍ୟରେ ପାଇନଥାନ୍ତେ, କିନ୍ତୁ ଏଇ ଭର୍ଚୁଆଲ ସତ୍ସଙ୍ଗ ପୂଜ୍ୟପାଦ ଦାଦାଙ୍କ ଆଶୀର୍ବାଦରେ ଯାହା ଆଜି ଚାଲିଛି, ତାହା ଆଜି ଏତେ ବ୍ୟାପକ ହେଇଛି, ଅନ୍ୟ କିଏ ସେ କୌଣସି ଅଫିସିଆଲି ମାଧ୍ୟମରେ ତାହାକୁ ଅନୁଭବ କରୁ ବା ନ କରୁ, କିନ୍ତୁ ସତ୍ସଙ୍ଗ ତାହାକୁ ମର୍ମେ ମର୍ମେ ଉପଲବ୍ଧି କରିଛି ଏବଂ ମର୍ମେ ମର୍ମେ ହୃଦୟଙ୍ଗମ କରିଛି ଏବଂ ତାଙ୍କୁ ଉପଯୁକ୍ତ ଭାବରେ ତାକୁ ଗ୍ରହଣ କରିକରି ସେ ମଧ୍ୟ ମଧୁପାନ କରୁଛି ସେ ମଧୁଚକ୍ର। ଆଜି ସମ୍ମାନୀୟ ସୁନାକର ଭାଇ ଯୋଉ ବିଷୟବସ୍ତୁ ରଖିଛନ୍ତି ଯେ ଜଳସ୍ଥଳ ବଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ପ୍ରକୃତରେ ଏହା ଏକ ବ୍ୟାପକ ବିଷୟ। ଏ ବିଷୟ ଉପରେ ଆଲୋଚନା କରିବା ଆମର ତ ସାଧ୍ୟ ନାହିଁ, କାରଣ ଆମେ ସେଭଳି ସୁବକ୍ତା ନୁହନ୍ତି। ଭାଇ କହୁଥିଲେ ପଣ୍ଡିତ, ପ୍ରକୃତରେ ପଣ୍ଡିତ ଆମେ ନହୁଁ, କିନ୍ତୁ ନାମକୁ ମାତ୍ର ଆମକୁ ଯାହା ଉପାଧି ମିଳିଛି ବା କୌଣସି ସରକାର ଆମକୁ ଯେତିକି କହିଛି, କିନ୍ତୁ ପଣ୍ଡିତ ଶବ୍ଦର ଅର୍ଥ ହଉଛି ପଣ୍ଡାଯୁକ୍ତ ଇତସ୍ ପ୍ରତ୍ୟୟରୁ ହେଇଛି ପଣ୍ଡିତ, ଯାହାର ବେଦଜ୍ୱାଳା ବୁଦ୍ଧି ଅଛି, ସେଭଳି ବୁଦ୍ଧି ସେଭଳି ଜ୍ଞାନର ଅଧିକାରୀ ନହଉ।
କିନ୍ତୁ ଆମେ ଠାକୁରଙ୍କୁ ଭଲ ପାଇଛୁ, ଠାକୁରଙ୍କ ପାଖରେ ମଥାନତ କରି ଠାକୁରଙ୍କର ଆଦେଶ ପାଳନ କରିବା ପାଇଁ ଆମେ ତତ୍ପର ରହିଛୁ, ତାଙ୍କୁ ଭଲ ପାଉ, ତାଙ୍କର କଥା କହିବାକୁ ଆମକୁ ଭଲ ଲାଗେ, ସେଇ ଦୃଷ୍ଟିରୁ ଆମେ କେଇ ପଦ କଥା କହିବୁ। କିନ୍ତୁ ଇଏ ଯେ ବ୍ୟାପକ କଥା, ଇଏ ଯେ ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ ଯେଉଁ ପ୍ରାର୍ଥନା ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କର ଦ୍ଵାରା ଲିଖିତ ହେଇଛି ଯେ ଜଳସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଏ ବ୍ୟାପକ ଅର୍ଥରେ ଦେଖିବାକୁ ଗଲେ ସବୁ ଜାଗାରେ ଯେମିତି କୁହାଯାଇଛି ଭାଗବତରେ, କାଷ୍ଠ ପାଷାଣ ତରୁ ତୃଣ ବସନ୍ତି ପରମ କାରଣ, ଅର୍ଥାତ୍ ସବୁ ଜାଗାରେ ସିଏ ହିଁ ବିଦ୍ୟମାନ। ବିରାଟ ସମୁଦ୍ରକୁ ଦେଖିଲେ ମଣିଷର କ୍ଷୁଦ୍ରତା କୋଉଭଳି ଭାବରେ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ନିଭିଯାଏ ଏବଂ ସମୁଦ୍ର ନିକଟକୁ ଯାଇ ମନୁଷ୍ୟ ଯେତେବେଳେ ତାହାର ଗରିମା ଏବଂ ତାର ଅନନ୍ତ ସୀମାକୁ ସେ ଦେଖେ, ସେତେବେଳେ ତାର ଯେ ସ୍ଥିତି କୋଉଭଳି ଭାବରେ ଅଛି ସେ କଥାକୁ ସେ ଅନୁଭବ କରେ। ଏବଂ ବିରାଟ ଆକାଶ, ନୀଳ ଆକାଶକୁ ଚାହିଁ ମଣିଷ ତାର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରେ ଏବଂ ବଣ ଜଙ୍ଗଲ ଯୋଉଭଳି ଭାବରେ ପରିବେଷ୍ଟିତ ହେଇଛି ସେ ଭଗବାନଙ୍କ ଦ୍ଵାରା, ଈଶ୍ୱରଙ୍କ ଦ୍ଵାରା, ତା ଭିତରେ ସଦା ସର୍ବଦା ତାଙ୍କର ଦୃଷ୍ଟି ହିଁ ବିଦ୍ୟମାନ ଏବଂ ସେ ସବୁ ଜାଗାରେ ହିଁ ପରିପୂରିତ ରହିଛନ୍ତି। ସେ ସମୁଦ୍ର ଭିତରେ ଅଛନ୍ତି, ପାହାଡ କନ୍ଦରରେ ଅଛନ୍ତି, କାଷ୍ଠ ପାଷାଣ ଭିତରେ ଅଛନ୍ତି। ଏ ବ୍ୟାପକ ଅର୍ଥରେ ଦେଖିବାକୁ ଗଲେ ଆମେ ଯଦି ସେଭଳି ଉର୍ଦ୍ଧ୍ୱ ଦୃଷ୍ଟି ସମ୍ପନ୍ନ ହେବା ନ ହେବା, ଅନ୍ତର୍ଦୃଷ୍ଟି ସମ୍ପନ୍ନ ନ ହେବା, ଏଭଳି ଗୋଟିଏ ବ୍ୟାପକ କଥାକୁ ଆମେ ଚିନ୍ତା କରିପାରିବା ନାହିଁ। ତାହେଲେ ଆମକୁ ସେଇ ଉର୍ଦ୍ଧ୍ୱ ଦୃଷ୍ଟି ସମ୍ପନ୍ନ ହବାକୁ ହେଲେ ଏବଂ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହବାକୁ ହେଲେ ତାଙ୍କରି ନିକଟକୁ, ଗୁରୁଙ୍କ ନିକଟକୁ ଆସି କିଛି ପାଠ ପଢିବାକୁ ହୁଏ ଏବଂ ତାଙ୍କ ପାଠ ପଢି ଭଲ ପାଇବାକୁ ହୁଏ, ତାଙ୍କର କଥାକୁ ମାନିବାକୁ ହୁଏ, ତାଙ୍କ ପାଖରେ ନାମ ଲେଖାଇବାକୁ ହୁଏ। ତାଙ୍କ ପାଖରେ ପାଠ ପଢିଲେ, ତାଙ୍କ କଥା ମାନିକିରି ଚାଲିଲେ ଏ ବ୍ୟାପକ ଅର୍ଥଟା ଆମ ପାଖରେ ଆହୁରି ସହଜ ହେଇଯାଏ। ଇଏ କଥାଟା ଠାକୁର କହୁଥିଲେ, "My life is my message." ଅର୍ଥାତ୍ ତାଙ୍କର ପ୍ରତ୍ୟେକ ଜୀବନ ଶୈଳୀ ଭିତରେ ଯେଉଁ ବ୍ୟାପକତା ପରିପୂରିତ ହେଇଛି ଏବଂ ଯେ ଆଦର୍ଶ ମାନେ ଏବଂ ଯେଉଁ ଭଗବାନ ଧରାବତରଣ କରିଛନ୍ତି, ସେମାନଙ୍କ ଜୀବନ କାଳ ଭିତରେ ଦେଖିଲେ ଯେ ଯୋଉ ଯୁଗରେ ଅବତାର ମାନେ ଆସିଛନ୍ତି, ତାଙ୍କରି ଭିତରେ ସେ ସମସ୍ତଙ୍କ ଭିତରେ ସେ ହିଁ ତାଙ୍କର ବିଦ୍ୟମାନତାକୁ ଉପଲବ୍ଧି କରିଛନ୍ତି। ଠାକୁରଙ୍କ ପାଖରେ ଠାକୁର ସେଦିନ ବସିକିରି ଯାଉଛନ୍ତି ଘୋଡା ଗାଡିରେ, ଘୋଡାର ଚାଲିବାର ଯେ ଟିକେ ଧୀର ହେଇଯାଇଛି, ସେଥିପାଇଁ ସଇସ ତାକୁ ଯିଏ ପ୍ରହାର କରିଦେଇଛି, ସେ ପ୍ରହାରଟା ଘୋଡା ପିଠିରେ ଯେତିକି ନ ଲାଗିଛି, ଠାକୁରଙ୍କ ପିଠିରେ ସେ ଆଘାତ ଲାଗିଛି। ଅର୍ଥାତ୍ ଏଇ ଯେ ବିଶ୍ୱ ବ୍ୟାପକ, ଏଇ ଯେ ବିଶ୍ୱ ନିୟନ୍ତା, ଯେ ବିଶ୍ୱର ମାଲିକ, ସେ ଘୋଡା ମଧ୍ୟରେ ସେ ନିଜେ ବିଦ୍ୟମାନ ଅଛନ୍ତି ଏବଂ ଘୋଡା ପିଠିର ଚାବୁକଟା ତାଙ୍କ ପିଠିରେ ଆଘାତ କ୍ଷତ ସୃଷ୍ଟି କରୁଛି ଏବଂ ସେ ଗାଈ ବେକରେ ଲାଗିଥିବା ପଘାଟା ସେ ପଦ୍ମା ନଦୀ କୂଳ ଭିତରକୁ ଯେ ଟାଣି ହେଇ ପଡିଛି, ଛଟପଟ ହଉଛି ଏବଂ ଠାକୁର ପଠଉଛନ୍ତି, ଦେଖି ଆସ ଯେ କି କାହିଁକି ପଦ୍ମା ନଦୀ ପାଖରେ ମନେ ହୁଏ ଯେମିତି କିଏ କେମିତି କଷ୍ଟ ଯନ୍ତ୍ରଣା ଅନୁଭବ କରୁଛି। ଭକ୍ତମାନେ ଦେଖୁଛନ୍ତି ଗାଈ ବେକରେ ଦଉଡାଟା ପିଇ ଯାଇଛି ଏବଂ ସେ ଲେଉଟି ପଡିଛି ନଦୀ ଭିତରକୁ, ଛଟପଟ ହଉଛି। ତାକୁ ଖୋଲିଦବା ପରେ ଠାକୁର ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ସେଇ ଗାଈ ବେକରେ ଥିବା ଦଉଡାର ଯୋଉ ଦାଗଟା ଠାକୁର ତାଙ୍କ ବେକରେ ମଧ୍ୟ ଅନୁଭବ କରୁଛନ୍ତି। ତାହେଲେ ଇଏ ଅନୁଭବଟା ସାଧାରଣ ଭାବରେ ଗୋଟିଏ ବାପା ମା ପାଖରେ ଦେଖାଯାଏ ନାହିଁ, ସେଇ ଭଗବାନଙ୍କ ନିକଟରେ ଦେଖାଯାଏ। କିନ୍ତୁ ତାଙ୍କୁ ଭଗବାନ ବୋଲି ମାନିବାକୁ, ଈଶ୍ୱର ବୋଲି ଭାବିବାକୁ, ତାଙ୍କୁ ମାନିକିରି ଚାଲିବାକୁ ମଣିଷ ସହଜରେ ବୋଧକୁ ଆଣିପାରେ ନାହିଁ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ଅବଜାନନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତଂ ପରଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ଅର୍ଥାତ୍ ସିଏ ଯେତେବେଳେ ଥାଆନ୍ତି ସେତେବେଳେ ଆମେ ତାଙ୍କର ସେବା ପୂଜା କରନ୍ତିନି, ସିଏ ଯେତେବେଳେ ଚାଲି ଯାଆନ୍ତି ସେତେବେଳେ ତାଙ୍କର କଠଉ ଛତାକୁ ନେଇକିରି ଆମେ ପୂଜା କରନ୍ତି ଏବଂ ତାଙ୍କର ଗୁଣଗାନ କରନ୍ତି। ଆଜି ଯିଏ ଯିଏ ଯେତେବେଳେ ଆସିଛନ୍ତି ସେତେବେଳେ ହିଁ ଦେଖା ଦେଇଛି, ତାଙ୍କ ସମୟରେ ଥିବା ସମୟରେ ଆମେ ତାଙ୍କୁ ସେଭଳି ଅନୁଭବ କରିନାହାନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆସି ଏଇ ଯେ ଆଚାର୍ଯ୍ୟ ପରମ୍ପରା ରଖିକିରି ଗଲେ, ସେ ଆଚାର୍ଯ୍ୟ ପରମ୍ପରା ଭିତରେ ଆମେ କିନ୍ତୁ ତାଙ୍କୁ ଅନୁଭବ କଲେ, ତାଙ୍କ ଭିତରେ ଥିବା ଅନ୍ତର୍ଯାମିତ୍ୱଟାକୁ ଆମେ ଅନୁଭବ କଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କ କ୍ଷେତ୍ରରେ ମଧ୍ୟ ଠିକ ସେଇଭଳି ହେଇଛି। ବଡ଼ଦା ବସିଛନ୍ତି ଆଶ୍ରମ ଭିତରେ ଏବଂ ରାତି ଅନେକ ହେଇଛି। ବଡ଼ଦା ଆଶ୍ରମରେ ବସିକିରି ଯେତେବେଳେ ସେ ଧ୍ୟାନ କରିବାକୁ ବସିଛନ୍ତି, ସେତେବେଳେ ତାଙ୍କର କିନ୍ତୁ ଧ୍ୟାନଟା ଠିକ ହଉନି।
ଯେତେ ଚେଷ୍ଟା କଲେ ମଧ୍ୟ ଧ୍ୟାନଟା ହଉନି। ସେତେବେଳେ ସେ ନିଜେ ବାହାରକୁ ଆସି ଦେଖୁଛନ୍ତି ଚେୟାରଟା ଟିକେ ଲେଉଟିକିରି ପଡିଯାଇଛି। ଅର୍ଥାତ୍ ଯେଉଁ ନିର୍ଜୀବ ଚେୟାରଟା ଲେଉଟିକିରି ପଡିଛି, ସେଇ ନିର୍ଜୀବ ଚେୟାରଟାକୁ ସେ ଠିକ ସଜାଡି ଦେଇକିରି ଯାଇ ପୁଣି ଯେତେବେଳେ ନାମ ଧ୍ୟାନରେ ବସୁଛନ୍ତି, ସେତେବେଳେ ନାମ ଧ୍ୟାନଟା ତାଙ୍କର ଠିକ ହଉଛି। ଅର୍ଥାତ୍ ଇଏ କଥା କହିବାର ଉଦ୍ଦେଶ୍ୟ ହଉଛି, ଏଇ ଯେ ବିଶ୍ୱ ବ୍ୟାପକ, ବିଶ୍ୱ ନିୟନ୍ତା, ଯେ କି ସବୁ ଜାଗାରେ ସେ ପରିପୂରିତ ହେଇଛନ୍ତି, ଖାଲି ନଦୀ, ସମୁଦ୍ର, ବଣ, ପାହାଡ ଭିତରେ ନୁହେଁ, ସେ ନିର୍ଜୀବ ସେ ଚେୟାର ଭିତରେ ମଧ୍ୟ ଅଛନ୍ତି। ତାର ଯଦି ଠିକ ଭାବରେ ସୁବ୍ୟବସ୍ଥିତ ହେଇକିରି ନ ରହୁଛି, ତାହେଲେ ତା ଭିତରେ ମଧ୍ୟ ତାଙ୍କୁ ସେ ଅନୁଭବ କରି ସେ ଠିକ ଭାବରେ ନାମ କରିପାରୁନାହାନ୍ତି, ଧ୍ୟାନ କରିପାରୁନାହାନ୍ତି। ତାହେଲେ ଏଠୁ ଜଣା ପଡେ ତାଙ୍କ ଭିତରେ ଥିବା ଯୋଉ ଅନ୍ତର୍ଯାମିତ୍ୱଟା ତାହା କିଭଳି ଭାବରେ ପରିପ୍ରକାଶିତ ହୁଏ। ଆଉ ତାଙ୍କୁ ଯିଏ ଭଲ ପାଏ, ତାଙ୍କର ଭଲ ପାଇବା ଭିତରେ ଦେଇକିରି ମଣିଷ ମଧ୍ୟ ଆପେ ଆପେ ଠିକ ସେଇଭଳି ହେଇଯାଏ। କାରଣ ଆମେ ଜାଣିଛନ୍ତି ସେ ପୁରାଣ ପୃଷ୍ଠାରୁ ଜଡ ଭରତଙ୍କର କଥା, କିଭଳି ଭାବରେ ଭରତ ମୁନି ତପସ୍ୟା କରୁ କରୁ ସେଇ ହରିଣୀଟିର ଯିଏକି ବାଘ ତାକୁ ଶିକାର କରିବାକୁ ଗୋଡାଉଥିବା ସମୟରେ ସେ ପ୍ରସବ ବେଦନାକୁ ସହି ନପାରି ଛୁଆଟିକୁ ଜନ୍ମ ଦେଇ ପାଣିରେ ଭାସି ଯାଇଛି। ଏବଂ ଏ କଥାକୁ ଲକ୍ଷ୍ୟ କରି ଭରତ ମୁନି ପାଣିରୁ ସାଉଁଟି ଆଣିକିରି ସେ ଛୁଆଟିକୁ ଯେତେବେଳେ ପାଳି ପୋଷି ବଡ କରିଛନ୍ତି, ଆସ୍ତେ ଆସ୍ତେ ତାଙ୍କର ଧ୍ୟାନ ଧାରଣା ତପସ୍ୟା ସବୁ କିଛି ଅନ୍ତର୍ହିତ ହେଇ ସବୁ କିଛି ତାଙ୍କରି ଉପରେ, ସେ ଛୁଆଟି ଉପରେ ନିବଦ୍ଧ ହେଇଛି ଏବଂ କ୍ରମେ କ୍ରମେ ସେଇ ଛୁଆଟି କଥା ହିଁ ଭାଳି ହେଇଛନ୍ତି। ଅର୍ଥାତ୍ ପରବର୍ତ୍ତୀ ଅବସ୍ଥାରେ ସେଇ ଛୁଆଟିର ଜୀବନ ନେଇକରି ସେ ଆସୁଛନ୍ତି। ଅର୍ଥାତ୍ ହରିଣ ଭିତରେ ଥିବା ଯୋଉ ପ୍ରାଣଟା ତାଙ୍କ ପ୍ରାଣ ଏକୀଭୂତ ହେଇଛି। ଏଠୁ ଜଣା ପଡେ ଯେ ମଣିଷ ଯାହାକୁ ଯେତେ ପରିମାଣରେ ଭଲ ପାଏ, ତାର ଅଜ୍ଞାତ ସାରରେ ତାଙ୍କର ଚରିତ୍ରଟା ମଣିଷ ଭିତରକୁ ଆପେ ଆପେ ପ୍ରସ୍ଫୁଟିତ ହେଇକିରି ଆସେ। ଏଥିରେ କୌଣସି କାୟା ବିସ୍ତାର କରିବା, ଏଥିରେ କୌଣସି ବାହୁଲ୍ୟ କରି କହିବା ଏହା ଆଦୌ ସମ୍ଭବ ନୁହେଁ। ଅର୍ଥାତ୍ ଆମ ଘରେ ପାଳିଥିବା ବିରାଡ଼ିଟିକୁ, ପାଳିଥିବା ଗାଈଟିକୁ ଆମେ ଯେତେ ସେବା ଯତ୍ନ କରନ୍ତି, ଯେତିକି ଭଲ ପାଆନ୍ତି, ସେ ମଧ୍ୟ ସେଇ ପରିମାଣରେ ସେଇ ତୁଳନାରେ ଆମକୁ ମଧ୍ୟ ଭଲ ପାଏ। କାରଣ ଆମେ ଆମର ଘରର ଗାଈଟାକୁ ଆମେ ଯେତିକି ଭଲ ପାଇଛନ୍ତି, କିନ୍ତୁ ସେ ଶ୍ରୀ ଠାକୁରଙ୍କ ଭିତରେ, ଠାକୁର ପରିବାର ଭିତରେ ତାହା କିନ୍ତୁ ନାହିଁ। ସେ କିନ୍ତୁ ଲକ୍ଷ୍ୟ ଯୋଜନାରେ ଥିଲେ ମଧ୍ୟ ଆମ ଘରେ, ଆମ ଭିତରେ, ଶରୀରରେ ଯଦି କୌଣସି ଦୁଃଖ କଷ୍ଟ ଅନୁଭବ ଅନୁଭୂତ ହୁଏ, ତାଙ୍କର ସେଠି ଦୁଃଖ କଷ୍ଟ ଅନୁଭବ ଅନୁଭୂତ ହୁଏ ଏବଂ ସେଇ ପରିମାଣରେ ତାକୁ ଲାଘବ କରିବା ପାଇଁ ପାଖର ପଡୋଶୀ ହାତରେ ସେ ଔଷଧ ପଠାଇ ଆମକୁ ମଧ୍ୟ ସହଜ ଭାବରେ ତାଙ୍କୁ ସେ ଭଲ କରିବାର ନମୁନା ଆମର ବ୍ୟକ୍ତିଗତ ଜୀବନ ଭାବରେ, ବ୍ୟକ୍ତିଗତ ଜୀବନରେ ଆମେ ଅନେକ ଉଦାହରଣରେ ମଧ୍ୟ ଦେଖିଛନ୍ତି, ଜାଣିଛନ୍ତି ଏବଂ ବୁଝିଛନ୍ତି ମଧ୍ୟ। ଅର୍ଥାତ୍ ସେଇ ବ୍ୟାପକ ଅର୍ଥରେ ଆମକୁ ଦେଖିବାକୁ ଗଲେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାଙ୍କୁ ଧରିକିରି ନିଆଯାଉଛି ବଡାଲ ବାଙ୍ଗଲାରୁ ଏବଂ ଯେତେବେଳେ ଜାମତଳାକୁ ନେଇକିରି ଯାଉଛନ୍ତି, ସେତେବେଳେ ଲକ୍ଷ୍ୟ କରାଯାଉଛି ଠାକୁରଙ୍କ ଗୋଡରେ ଗୋଟିଏ ଗଛର ଚେରଟା ବାରମ୍ବାର ବାଜୁଛି, ଠାକୁର କଷ୍ଟ ଅନୁଭବ କରୁଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଭକ୍ତମାନେ ସେ କିନ୍ତୁ ସେ ଚେରଟାକୁ କାଟି ଦେଇଛନ୍ତି, କାରଣ ସେଇ ପାଖ ଦେଇକିରି ଗଲେ ଠାକୁରଙ୍କର ଗୋଡ ବାଜେ। ଏ କଥାଟା ଠାକୁର ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଚାଲିକିରି ନଉଛନ୍ତି ଧରିକିରି ଏବଂ ଯିବା ଆସିବା ମାଧ୍ୟମରେ ଦେଖିଲେ ସେଇଟା କଟା ଯାଇଛି। ଠାକୁର ଏତେ କଷ୍ଟ, ଏତେ ଯନ୍ତ୍ରଣା ଅନୁଭବ କଲେ ଯେ ଆଉ କହିବା କଥା ନୁହେଁ। ଏବଂ ସମସ୍ତେ ପଚାରୁଛନ୍ତି, ଠାକୁର କାହିଁକି ଏଭଳି ଭାବରେ ଆପଣ କଷ୍ଟ ଅନୁଭବ କରୁଛନ୍ତି? ଠାକୁର ସହଜ ସରଳ ଭାବରେ କହୁଛନ୍ତି, ଏଇ ଗଛର ଚେରଟାକୁ ଯେ ତୁମେ ମାନେ କାଟି ଦେଇଛ, ସେଇ ଜିନିଷଟାକୁ ମୁଁ ଉପଲବ୍ଧି କରୁଛି, ତାକୁ କୋଉ ପରିମାଣର କଷ୍ଟ ହଉଥିବ ସେ ଗଛଟାକୁ। ତାହେଲେ ଦେଖନ୍ତୁ, କାଷ୍ଠ ପାଷାଣ ତରୁ ତୃଣ ବସନ୍ତି ପରମ କାରଣ। ଅର୍ଥାତ୍ ତାଙ୍କ ଭିତରେ ତାଙ୍କର ସେ ସତ୍ତାଟା ରହିଛି ବୋଲି ତାଙ୍କୁ ସେଇଭଳି ପରିମାଣରେ କଷ୍ଟଟା ହଉଛି। ଏବଂ ସେ ସହଜ ଭାବରେ କହୁଛନ୍ତି, ତୁମେ ଯେ ଅନୁଭବ କଲ ମୋ ଗୋଡରେ ବାଜି ମତେ କଷ୍ଟ ହଉଛି, ସେଥିପାଇଁ ତୁମେ ଯେ ମତେ ଧରିକି ନଉଛ, ତୁମର ହାତର କହୁଣୀଟା ମୋ ଛାତିରେ ବାଜିକିରି ମତେ ଯୋଉ ଭଳି କଷ୍ଟ ହୁଏ, ସେଥିପାଇଁ କଣ ତୁମର ସେ ହାତଟାକୁ କାଟିଦବାକୁ ପଡେ ନା? ସେ କଷ୍ଟଟା ମୁଁ କଣ ନିଜ ଭିତରେ ଅନୁଭବ କରିନି? ତାହେଲେ ଏଭଳି କଥା ଭିତରେ ଭକ୍ତମାନେ ନିଜକୁ ନିଜେ ଲଜ୍ଜିତ ହଉଛନ୍ତି। ଏବଂ ଇଏ କଥା ପରେ ପୁଣି ଦେଖା ଦେଇଛି ପୂଜ୍ୟ ଦାଦାଙ୍କ ଭିତରେ କିଭଳି ଅନ୍ତର୍ଯାମିତ ରହିଛି। ଗୋଟେ ସାଧାରଣ ଲେମ୍ବୁ ଗଛର କଥା ଆପଣ ଜାଣିଥିବେ, କମଳ ଭାଇ ଅଛନ୍ତି ସେଇ ରତ୍ନଗିରିର, ଯେ କି ଲେମ୍ବୁଟିଏ ଦୁର୍ଗନ୍ଧଯୁକ୍ତ ଲେମ୍ବୁ ଗଛଟାଏ, ଏତେ ଦୁର୍ଗନ୍ଧ ଯେ ସେ ଲେମ୍ବୁକୁ କୌଣସି ମତେ କିଛି ବି ଗ୍ରହଣ କରି ହୁଏ ନାହିଁ। କିନ୍ତୁ ସେଦିନ ଦାଦା ଆସି କହୁଛନ୍ତି, ବୁଲିବା କ୍ରମରେ ବୁଲିକିରି ଦେଖୁଥିବା ସମୟରେ ସେ ଲେମ୍ବୁ ଗଛର ପତ୍ରଟାକୁ ଛିଡେଇବାକୁ ଯାଉଥିବା ସମୟରେ ନାହିଁ କରୁଛନ୍ତି, ନାଇଁ ଆଜ୍ଞା ଆପଣ ଛିଡାନ୍ତୁନି, ତା ଅତ୍ୟନ୍ତ ମଇଳା ପରି ଦୁର୍ଗନ୍ଧ।
ଏବଂ ସେ ନିଜେ ଛିଡେଇକିରି ସେଥିରେ ଅନୁଭବ କରି କହୁଛନ୍ତି ଯେ କି ସୁଭାଷ ଭାଇଙ୍କୁ ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ, ଯେ କି ଗୁଜୁରାଟ ଯାଇ ଆପଣ କିଛି ଦୀକ୍ଷାର ବ୍ୟବସ୍ଥା କରନ୍ତୁ, 1000 ଦୀକ୍ଷାର ବ୍ୟବସ୍ଥା କରନ୍ତୁ। ଏବଂ ଦୀକ୍ଷା ବ୍ୟବସ୍ଥା କରିବା ପରେ ଦେଖା ଦେଇଛି, ସେ ନିଜେ ଦୀକ୍ଷା କରିସାରିବା ପରେ ସେ ଗଛଟା ମଧ୍ୟ ଆପେ ଆପେ ତାହା ସୁଗନ୍ଧରେ ପରିପୂର୍ଣ୍ଣ ହେଇଛି। ତାହେଲେ ଇଏ କଥାଟା କିଭଳି ଭାବରେ ସମ୍ଭବ ହେଇପାରେ? ଯଦି ତାଙ୍କର ସତ୍ତା ତା ଭିତରେ ଅନୁଭୂତ ନ ହୁଏ, ତାହେଲେ ମଣିଷ ସେଇଭଳି ପରିମାଣରେ ସେ କଷ୍ଟଟା ଅନୁଭବ କରେ ନା, ସୁଖଟା ଅନୁଭବ କରେ ନା ଏବଂ ସବୁ କଥା ସେ ଜାଣିପାରେ ନା। ଯେମିତି ଗୋଟିଏ ସନ୍ତାନ ପ୍ରତି ଦୁଃଖ ଆସିଲେ, କଷ୍ଟ ଆସିଲେ, ଯନ୍ତ୍ରଣା ଆସିଲେ, ଶରୀର ଅସୁସ୍ଥ ହେଲେ ମାକୁ ବାପାକୁ ଯୋଉଭଳି ପରିମାଣରେ କଷ୍ଟ ହୁଏ, ତାହାଠାରୁ ଗୋଟିଏ ନିର୍ଜୀବ ପଦାର୍ଥ ଉପରେ ଯନ୍ତ୍ରଣାଟିଏ ହେଲେ ତାଙ୍କୁ ମଧ୍ୟ ମା ବାପା ଠାରୁ ଆହୁରି ଅନେକ ପରିମାଣରେ କଷ୍ଟ ହୁଏ। କାରଣ ସେ ବ୍ୟାପକ ଭାବରେ ଜଳ ସ୍ଥଳ ବନ ଗିରି ଆକାଶ ଯେମିତି ସବୁ ଜାଗାରେ ପରିପୂରିତ ହେଇଛନ୍ତି, ଗୋଟିଏ ମାଛ ମଧ୍ୟ ତା ଭିତରେ, ଗୋଟିଏ ମୀନ ମଧ୍ୟ ଯଦି ସେଥିରେ କଷ୍ଟ ପାଏ, ସେ ମଧ୍ୟ ତାଙ୍କର ପ୍ରାଣଟା ଆହୁରି ଆନ୍ଦୋଳିତ ହୁଏ, ଆହୁରି ଯନ୍ତ୍ରଣାରେ ଜର୍ଜରିତ ହୁଏ। ସେଥିପାଇଁ ସେ ସବୁ ଜାଗାରେ ବ୍ୟାପକ ଭାବରେ ରହିଛନ୍ତି। ତାଙ୍କର ଏଇ ଅନ୍ତର୍ଯାମିତ୍ୱ ଏବଂ ଏଇ ଯୋଉ ଈଶିତ୍ୱ, ଏଇ ଯୋଉ ଈଶ୍ୱରତ୍ୱ ଆମକୁ ଅନୁଭବ କରି ଭାବିବାକୁ ହୁଏ, ଭଲ ପାଇବାକୁ ହୁଏ ଏବଂ ସେ ଭଲ ପାଇବାର ପ୍ରତିଦାନରେ ତାଙ୍କ ଭିତରେ ଥିବା ଗୁଣାବଳୀ ଗୁଡିକ ଆପେ ଆପେ ମଣିଷ ଭିତରକୁ ସଂକ୍ରମିତ ହେଇ ଆସେ। ସେଥିପାଇଁ ଠାକୁର କହୁଛନ୍ତି, ଖନାକୁ ଖତେଇ ହଉ ହଉ ଯେଭଳି ମଣିଷ ନିଜେ ଖନା ହେଇଯାଏ, ଠିକ ସେଇଭଳି ଭାବରେ ତାଙ୍କୁ ଭଲ ପାଇଲେ, ଯିଏ ହଉଛନ୍ତି ଭଲ ପାଇବାର କେନ୍ଦ୍ରବିନ୍ଦୁ, ସେ ଭଲ ପାଇବାଟା ଆପେ ଆପେ ମଣିଷ ଭିତରକୁ ପ୍ରସାରିତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିପାଇଁ ନିର୍ବିବାଦରେ ଆମେ ତାଙ୍କୁ ହିଁ ଗ୍ରହଣ କରିବା, ତାଙ୍କୁ କେବଳ ଭଲ ପାଇବା। ସେଥିପାଇଁ ଠାକୁର ଧର୍ମର ସଂଜ୍ଞା ଦେଇ କହୁଛନ୍ତି, ଧର୍ମ ଯଦି ନାଇଁ ଫୁଟିଲା ତୋର ପ୍ରତିଟି କର୍ମେ, ବାତିଲ କରି ରଖେ ତାରେ କିଏ ତୋର ଏମିନି ଧର୍ମୀ। ତାହେଲେ ଧର୍ମଟା ମୋ ଭିତରେ ପ୍ରତିଟି ଅଙ୍ଗ ସଞ୍ଚାଳନରେ, ପ୍ରତ୍ୟେକ ବାକ୍ୟରେ, ପ୍ରତ୍ୟେକ ବ୍ୟବହାରରେ, କର୍ମରେ ଯଦି ସେ ଫୁଟି ନ ଉଠେ, ତାହେଲେ ମୋର ସେଠାରେ ଧର୍ମ ହେଇନାହିଁ ବୋଲି ମତେ ବୁଝିବାକୁ ପଡିବ, ମତେ ଜାଣିବାକୁ ପଡିବ। ମୁଁ ଯଦି କାହାକୁ ଭଲ ନ ପାଇପାରେ, ଅନ୍ୟକୁ ଯଦି କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ସେଥିପାଇଁ ତ କୁହାଯାଇଛି ପାପାୟ ପରପୀଡ଼ନମ, ଅର୍ଥାତ୍ ପରୋପକାରାୟ ସ୍ୱର୍ଗାୟ। ଯେମିତି ଅତି ସଂକ୍ଷିପ୍ତରେ କୁହାଯାଇଛି ପାପାୟ ପରପୀଡ଼ନମ, ପାପଟା ହଉଛି ସେଇଠି ଯେତେବେଳେ ଅନ୍ୟକୁ ମଣିଷ ଯନ୍ତ୍ରଣା ଦିଏ, ତାହା ବ୍ୟବହାରରେ ହଉ ବା କାର୍ଯ୍ୟରେ ହଉ, ଯେକୌଣସି ଅଙ୍ଗଭଙ୍ଗୀରେ ବି ହଉ, ଯେତେବେଳେ ସେ ଯନ୍ତ୍ରଣା ଦିଏ, ସେଇଟା ହିଁ ହଉଛି ପାପ। ପରୋପକାରାୟ ସ୍ୱର୍ଗାୟ, ଅନ୍ୟକୁ ଯେତେବେଳେ ସେ ଉପକାର କରେ, ଅନ୍ୟର ଯେତେବେଳେ ସେ ସାଥୀ ସହଯୋଗୀ ସାମଗ୍ରିକ ଭାବରେ ତାର ହେଇ ଉଠେ, ସେତେବେଳେ ତାକୁ ସେ ସୁଖ ଶାନ୍ତି ଆନନ୍ଦ ଦିଏ। ଆଉ ସେଇ ଅନ୍ୟକୁ ସୁଖ ଶାନ୍ତି ଆନନ୍ଦ ଦବାର ଗୋଟିଏ ମାଧ୍ୟମ ଠାକୁର କହୁଛନ୍ତି, ତୁମେ ଅନେକ ଟଙ୍କା ତାକୁ ଦେଇପାର, ଅନେକ ବସ୍ତ୍ର ଦାନ କରିପାର, ଅନେକ ଅନ୍ନଦାନ କରିପାର, କିନ୍ତୁ ତାହା ଦ୍ଵାରା ମଣିଷର କୌଣସି ମତେ କିଛି ହେଲେ ମଧ୍ୟ ଲାଘବ ହବ ନାହିଁ। କାହାରିକୁ ଯଦି ଆଜି ମଧ୍ୟାହ୍ନରେ ମୁଁ ଖାଇବାକୁ ଦିଏ, ପୁଣି ଆସନ୍ତା କାଲି ବା ରାତ୍ରି ସମୟକୁ ପୁଣି ତାର ଭୋଜନ ଦରକାର ହବ, କିନ୍ତୁ ସେତେବେଳେ ମଧ୍ୟ ସେ ଭୁଲି ପକାଇବ ଯାହା ମଧ୍ୟାହ୍ନରେ ଖାଇଥିଲା, ଏବଂ ସେ ରାତ୍ରି ଭୋଜନ ପରେ ପୁଣି ଆରମ୍ଭ ହବ ପୁଣି ସକାଳ ପାଇଁ। କାହାରିକୁ ଆପଣ ଅନ୍ନ ଦେଇକିରି ମଧ୍ୟ ତାକୁ ସନ୍ତୁଷ୍ଟ କରିପାରିବେ ନାହିଁ, ଧନ ଦେଇକିରି ମଧ୍ୟ ସନ୍ତୁଷ୍ଟ କରିପାରିବେ ନାହିଁ, କାରଣ ଧନ ମଧ୍ୟ ସରିଯିବାର ବ୍ୟବସ୍ଥା ଅଛି। 5 ଲକ୍ଷ 50 ଲକ୍ଷ ଦେଲେ ମଧ୍ୟ ତାହା 5 ଦିନରେ 50 ଦିନରେ ସରିଯାଇପାରେ। କିନ୍ତୁ ଏଭଳି ଏକ ଦାନ ଠାକୁର ସହଜ ସରଳ ଭାବରେ କହୁଛନ୍ତି, ଏହା ହଉଛି ଧର୍ମ ଦାନ, ମଣିଷକୁ ଦୀକ୍ଷା ଦାନ। ମଣିଷକୁ ଦୀକ୍ଷା ଦେଇ, ଧର୍ମ ଦେଇ ମଣିଷ ଭିତରେ ଏଭଳି ଗୋଟିଏ ସରଳ ସହଜ ଈଶିତ୍ୱକୁ ଜାଗ୍ରତ କରିବାକୁ ପଡିବ, ଯାହା ଫଳରେ ସେ ସେଇଥିରୁ ହିଁ ସେ ଅମୃତ ଆସ୍ୱାଦନ କରିବ, ସେଇଥିରୁ ସେ ଅନ୍ନ ସଂସ୍ଥାନ କରିବ, ସେଇଥିରୁ ସେ ଧନ ସଂସ୍ଥାନ କରିବ, ସେଇଥିରୁ ସେ ଜ୍ଞାନ ଉତ୍ପନ୍ନ କରିବ। ସବୁ କିଛି ଜିନିଷକୁ ସେ ସାଉଁଟି ନେଇକରି ସାମଗ୍ରିକ ଭାବରେ ଏଭଳି ଭାବରେ ଗୋଟିଏ ବଡ ମଣିଷ ହବ, ଏଭଳି ଗୋଟେ ସାଧାରଣ ମଣିଷରୁ ଗୋଟିଏ ଯୋଗ୍ୟ ମଣିଷ ହବ, ଗୋଟେ ଅସାଧାରଣ ପ୍ରତିଭାର ଅଧିକାରୀ ହବ। ଠାକୁର ଯାହା ସର୍ବୋପରି କହିଲେ, ମୁଁ ଚାହେଁ ତୁମେ ମୋର ମନ ଲାଖେ ମଣିଷ ହୁଅ, ଆଉ କିଛି ଦରକାର ନାହିଁ ମୋର। ତୁମ ଭିତରେ ମୁଁ ଯେଭଳି ବଞ୍ଚି ରହେ, ଅର୍ଥାତ୍ ତୁମେ ଯୋଉଭଳି ପରିମାଣରେ ଠାକୁରଙ୍କୁ ଭଲ ପାଇ ଚାଲୁଛ, ତୁମର ଦାୟାଦ ମାନେ, ତୁମର ପୁତ୍ର କନ୍ୟା ଇତ୍ୟାଦି ସମସ୍ତେ ଯଦି ତାଙ୍କୁ ଧରି ରଖି ତାଙ୍କ ଜୀବନ ଭିତରେ ଚାଲନ୍ତି, ତାହେଲେ ମୁଁ ତାଙ୍କରି ଭିତରେ ହିଁ ବଞ୍ଚି ରହେ ଏବଂ ତୁମର ଠାକୁରଙ୍କୁ ଗ୍ରହଣ କରିବା ଏବଂ ଦୀକ୍ଷା ନେବାର ସାର୍ଥକତା ସେଇଠି ହିଁ ସୃଷ୍ଟି ହବ। ଆଉ ଠାକୁର ମଧ୍ୟ କହୁଛନ୍ତି, ତୁମେ ଯାଜନ କରି, ତୁମେ ମନ୍ଦିର ନିର୍ମାଣ କରି, ଆକୁମାରୀ ହିମାଚଳ ତୁମେ ସବୁ କିଛି ତୁମର ଯୋଗ୍ୟତାକୁ ପ୍ରତିପାଦନ କରିଦେଇପାର, କିନ୍ତୁ ତୁମର ପରବର୍ତ୍ତୀ ବଂଶଧର ମାନେ ଯଦି ତାହାକୁ ଧରି ନ ଚାଲି ପାରିଲେ, ତାହେଲେ ତୁମର ଏତେ ଯାହା ଯାହା କିଛି ବାହାଦୁରୀ ଥିଲା ସବୁ ଗୁଡିକ ବ୍ୟର୍ଥ, ସବୁ ଗୁଡିକ ତୁଚ୍ଛ। ତାହେଲେ ମତେ କଣଟା କରିବାକୁ ପଡିବ, କିଭଳି ଭାବରେ ତାଙ୍କ କଥା ମତେ ମାନିକିରି ଚାଲିବାକୁ ପଡିବ? ସେଇଥିପାଇଁ ଠାକୁର ବାଣୀ ଦେଇ କହୁଥିଲେ, ତୁମର ଆଦେଶ କରିବି ପାଳନ ମରଣ ସ୍ତବ୍ଧ କରି। ଯୋଉ କଥା ଠାକୁର କହିଲେ, ତୁମର ଆଦେଶଟାକୁ ମତେ ପାଳନ କରିବାକୁ ପଡିବ, ମରଣକୁ ମଧ୍ୟ ସ୍ତବ୍ଧ କରି, ମରଣକୁ ମଧ୍ୟ ଦୂରକୁ ଦେଇକିରି ତୁମର ଆଦେଶକୁ ମତେ ପାଳନ କରି ଚାଲିବାକୁ ପଡିବ। ଇଏ କଥାଟା କହିବାର ତାତ୍ପର୍ଯ୍ୟ ହଉଛି, ମୁଁ ତାଙ୍କର ମନ ଲାଖେ ମଣିଷ ହବାକୁ ହେଲେ, ସାମଗ୍ରିକ ଭାବରେ ଗୋଟିଏ ଭଲ ମଣିଷ ହେଇ ଗଢି ଉଠିବାକୁ ହେଲେ ତାଙ୍କୁ କେବଳ ଭଲ ପାଇବା ଚାଲିବାକୁ ପଡିବ। ତାଙ୍କୁ ଭଲ ପାଇବାକୁ ହେଲେ କେମିତି ନା ଖାଲି କଥାରେ ନୁହେଁ, କାମରେ ମଧ୍ୟ ମତେ ଭଲ ପାଇବାକୁ ପଡିବ। ତାଙ୍କର ଯାହା ଯଜନ ଯାଜନ ଇଷ୍ଟବୃତ୍ତି, ସ୍ୱସ୍ଥୟନ ସଦାଚାର ଏବଂ ତାଙ୍କର ଆଦେଶ ନିର୍ଦ୍ଦେଶ ସବୁ କିଛିକୁ ମାନି ମୁଁ ଯଦି ଚାଲେ, ତାଙ୍କର ମନ ଲାଖେ ମଣିଷ ହବାର କୌଶଳଟା ଆପେ ଆପେ ମଣିଷ ଭିତରେ ତା ସଂକ୍ରମିତ ହୁଏ। ତାଙ୍କୁ ଯିଏ ଯାହାକୁ ଭଲ ପାଏ ସେ ସେଇଭଳି ଭାବରେ ଆଚରଣ କରେ। ଯଦି ମଣିଷ ଗୋଟିଏ ପିଲାଟିଏ ଖେଳାଳି ହବାକୁ ଚାହେଁ, ସେ ତେନ୍ଦୁଲକରକୁ ଭଲ ପାଇ ତାର ବ୍ୟାଟକୁ ସଞ୍ଚାଳନ କରିବା, ତାର ବଲ ଫିଙ୍ଗିବା ଏବଂ ତାର ଫିଲ୍ଡିଂ, ତାର ଯାହା ଯାହା କାର୍ଯ୍ୟ କାରନାମା ଅଛି ତାକୁ ଦେଖିକିରି ସେ ଚାଲିଲେ ସେ ସେଇଭଳି ଜଣେ ଭଲ ଖେଳାଳି ହେଇପାରେ। ଯଦି ହକି ଖେଳକୁ ସେ ଅନୁଭବ କରିକିରି ଧ୍ୟାନଚାନ୍ଦଙ୍କ ଉପରେ ସେ ଲକ୍ଷ୍ୟ ସ୍ଥିର କରେ, ତାଙ୍କର ଚଳନ ଚରିତ୍ର ଆଚାର ବ୍ୟବହାର ଖେଳର କାଇଦା କୌଶଳ ସବୁ କିଛି ସେ ଆପଣ ନେଇ ସେଇଭଳି ଭାବରେ ଚାଲିଲେ ତାର ମଧ୍ୟ ତା ଭିତରେ ସେଇଭଳି ଯୋଗ୍ୟତା ସୃଷ୍ଟି ହବ ଏବଂ ତା ଭିତରେ ସେଇଭଳି ଭାବରେ ଗୋଟେ ଭାବନା ସୃଷ୍ଟି ହବ, ସେଇଭଳି ଭାବରେ ସେ ଗୋଟେ ମଣିଷ ହେଇକିରି ତିଆରି ହବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭଲ ମଣିଷ କରି ଗଢି ତୋଳିବାକୁ ହେଲେ, ଗୋଟିଏ ଭଲ ସୁନାର ମଣିଷ ହବାକୁ ହେଲେ ଆମକୁ ଠାକୁରଙ୍କ ପାଖକୁ ଆସିବାକୁ ପଡିବ, ତାଙ୍କ ପଥରେ ଚାଲିବାକୁ ପଡିବ, ତାଙ୍କ କଥାକୁ ମାନିକିରି ଚାଲିବାକୁ ପଡିବ। ଏଥିପାଇଁ ଆମ ଭିତରେ ଗୋଟିଏ ସଜାଗ ଆଉ ସଚେତନତା ସୃଷ୍ଟି ହବା ଦରକାର। ଏ ସଜାଗ ସଚେତନତା ସୃଷ୍ଟି ହବାକୁ ହେଲେ ମତେ ଗୋଟେ ସତ୍ସଙ୍ଗକୁ ଆସିବାକୁ ପଡିବ। ମତେ ସତ୍ସଙ୍ଗକୁ ନ ଆସିଲେ ଏସବୁ ଜିନିଷ ମଣିଷ କିଛି ଶିଖିପାରିବ ନାହିଁ। କାରଣ ମୋର ସଙ୍ଗଟା ଯେମିତି ହେବ, ମୋର ରଙ୍ଗ ମଧ୍ୟ ସେମିତି ହେବ, ମୋର ଢଙ୍ଗ ମଧ୍ୟ ସେମିତି ହେବ। ଆଜି ମଣିଷ ସତସଙ୍ଗରୁ ଯିଏ ଯେତେ ପରିମାଣରେ ଦୂରେଇ ଯାଇଛି, ସେତେ ପରିମାଣରେ ସେ ମଧ୍ୟ ସେଇଭଳି ନିଷ୍ଫଳ ବ୍ୟର୍ଥତା ଦିଗକୁ ସେ ଗତି କରିଛି। ଆମକୁ ସଙ୍ଗ କରିବାକୁ ପଡିବ, ସେ ହଉଛି ସତ୍ସଙ୍ଗ। ଏ ସଙ୍ଗକୁ ଛାଡିଦେଲା ପରେ ଆମର ରଙ୍ଗ ଢଙ୍ଗ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆସନ୍ତୁ ଆମେ ଏଇଭଳି ଭାବରେ ଏଇ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ଆମେ ସତ୍ସଙ୍ଗକୁ ଉପଭୋଗ କରିବା, ସେଥିରୁ ମଧୁ ଆସ୍ୱାଦନ କରିବା। ଯେତେ ଆମ ଭିତରେ ଯନ୍ତ୍ରଣା ଥାଉ, ଦୁଃଖ ଥାଉ, କଷ୍ଟ ଥାଉ, ଯାହା ବି ଥାଉ ନା କାହିଁକି, ଆମେ ତାକୁ କିନ୍ତୁ ମର୍ମେ ମର୍ମେ ଉପଲବ୍ଧି କରି ଆମ ଭିତରେ ସେ ଜାଗ୍ରତ ଭାବନାଟାକୁ ସୃଷ୍ଟି କରିବା। ନଚେତ ଆମେ ଉଜ୍ଜୀବିତ ହବା ନାହିଁ। ଆମ ଭିତରେ ସେ ମଇଳାଟା ପଡିକିରି ସମ୍ପୂର୍ଣ୍ଣ ଭାବରେ ଯେମିତି ଦର୍ପଣ ଉପରେ ମଇଳା ପଡିଗଲେ ଯେମିତି ମୁଖଟା ଦେଖାଯାଏ ନାହିଁ, ଠିକ ସେଇଭଳି ଭାବରେ ସତ୍ସଙ୍ଗକୁ ମଣିଷ ନ ଆସିଲେ ତାର ଯେମିତି ବିବେକ ଜାଗ୍ରତ ହୁଏ ନାହିଁ, ତାର ଭଲ ପାଇବା ରହେ ନାହିଁ, ତାର ରଙ୍ଗ ଢଙ୍ଗ ସବୁ ବଦଳିଯାଏ। ଠିକ ସେଇଭଳି ଭାବରେ ଆଜି ଆମେ ଅନୁଭବ କରିବା ଏ ସତ୍ସଙ୍ଗକୁ ନେଇ। ଯଦି ଏ ସତ୍ସଙ୍ଗ ନ ରହିବ, ଆମ ଭିତରେ ମଧ୍ୟ ଭଲ ପାଇବା ସୃଷ୍ଟି ହେବ ନାହିଁ, ଈଶ୍ୱରଙ୍କୁ ଅନୁଭବ କରିବା, ଠାକୁରଙ୍କୁ ଅନୁଭବ କରିବା ମଧ୍ୟ ଆମ ଭିତରେ ଆସିବ ନାହିଁ। ଆସନ୍ତୁ ଆମେ ଏଇ ସମୟ ସଂକ୍ଷିପ୍ତ ସମୟ ଭିତରେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା, ସମ୍ମାନୀୟ ଭାଇଙ୍କର ଗୃହରୁ ରୋଗ ଦୁଃଖ ଶୋକ ଯନ୍ତ୍ରଣା ଦୂର ହେଇଯାଉ, ସମସ୍ତେ ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହେଉଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଭାଇ, ଜୟ ଗୁରୁ, ଜୟ ଗୁରୁ। ସେଦିନ ଜଣେ ବଙ୍ଗଳାର କବି କହୁଥିଲେ, ତୁମି ଆଛ ଅନଳେ ଅନିଳେ ଚିର ନଭନୀଳେ, ସାଗରେ ଭୂଧରେ ଗଗନେ, ଆଛ ତରୁ ପାଦପରେ ବିଟପି ଲତାରେ, ଶଶି ତାରକାଏ ତପନେ। ତମେ ଅଛ ଅନଳରେ, ଅଛ ଅନିଳରେ, ଅଛ ନଭ ନୀଳରେ, ଅଛ ଭୂଧରେ ସାଗରେ ଗଗନରେ, ବିଟପି ଲତାରେ ତୁମେ ଅଛ, ତରୁ ପାଦପରେ ବି ତୁମେ ଅଛ, ଶଶି ତାରକାରେ ବି ତୁମେ ଅଛ, ସର୍ବତ୍ର ତୁମର ବିଦ୍ୟମାନ, ତୁମେ ଯେ ଜଗତମୟ, ତୁମେ ଯେ ଜଗତମୟ। ଅତ୍ୟନ୍ତ ସୁନ୍ଦର ଭାବରେ ଏଇ କଥାର ଅବତାରଣା କରିଛନ୍ତି ରତ୍ନାକର ଭାଇ। ସେ ଠାକୁରଙ୍କର ଜୀବନର ବହୁ ଦିଗକୁ ନେଇକରି ଠାକୁର ଯେ କେମିତି ଗୋଟେ ଯେ ଅଶ୍ୱ ଭିତରେ ଅଛନ୍ତି, ଗୋଟେ ଗାଈ ଭିତରେ ଅଛନ୍ତି, ଗଛ ଭିତରେ ଅଛନ୍ତି, ତାର ଚୁମ୍ବକ ଉଦାହରଣ ଦେଇକରି ଉପସ୍ଥାପନ କରିଗଲେ ଆମ ସମସ୍ତଙ୍କ ପାଖରେ। ଠାକୁର ସର୍ବତ୍ର ବିଦ୍ୟମାନ, ସର୍ବମୟ ସିଏ, ଜଗତମୟ ସିଏ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ସିଏ, ଅନଳେ ଅନିଳେ ସାଗରେ ଭୂଧରେ। ସେଇଥିପାଇଁ ବୋଧ ହୁଏ ଏ ଓଡ଼ିଶାର ବରେଣ୍ୟ ପ୍ରତିଭା କବି ଜୟଦେବ ସୁନ୍ଦର ଭାବେ ଲେଖିଥିଲେ ସେଦିନ, ପ୍ରଳୟ ପୟୋଧି ଜଳ ଧୃତବାନ ବେଦମ।
ବିହିତ ବହିତ୍ର ଚରିତ୍ର ମୁଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆରମ୍ଭ ହେଇଥିଲା ଜଳରୁ ତାଙ୍କ ଲୀଳା ସେଇ ମୀନ ଅବତାରରେ। ଧନ୍ୟବାଦ ଦେବୀ ରତ୍ନାକର ଭାଇଙ୍କୁ, ଜୟ ଗୁରୁ ଜଣେଇବି ଏବଂ ମୋ ଶ୍ରଦ୍ଧାର ତାଙ୍କୁ ମୁଁ ପଣ୍ଡିତ ବୋଲି ଡାକେ। ପରମପିତା ପରମ ପ୍ରାର୍ଥନା ରଖିବି, ଏଇମିତି ଭାବରେ ଏଇଭଳି ଭାବରେ ସେ ଠାକୁରଙ୍କର ଗୁଣ କୀର୍ତ୍ତନ କରି ସେ ନିଜେ ତ ଆନନ୍ଦ ପାଉଛନ୍ତି, ଆମ ସମସ୍ତଙ୍କୁ ଆନନ୍ଦମୟ ଯୁକ୍ତ କରୁଛନ୍ତି। ଏମିତି ଚିରଦିନ ଧରି ସେ ଠାକୁରଙ୍କ କଥା କହିକି ଚାଲିଥାନ୍ତୁ, ଏଇ ପ୍ରାର୍ଥନା ରଖେ ପରମପିତା ପରମ ଦୟାଲଙ୍କ ଶ୍ରୀଚରଣ ପ୍ରାନ୍ତରେ।